ମହୁଲିଆରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟିତ, ଯୋଗଦେଲେ ବିଧାୟକ। ମହୁଲିଆ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ମୁକ୍ତିକାନ୍ତ ଖିଲାରଙ୍କ ଉଦ୍ୟମରେ ମହୁଲିଆ ଛକଠାରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଚାନ୍ଦବାଲି ବିଧାୟକ ଫିତା କାଟି ଏହି ଅସ୍ଥାୟୀ କାର୍ଯ୍ୟାଳୟକୁ ଉଦ୍ଘାଟିତ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ରାୟଙ୍କ ସହ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଞ୍ଜନ ସାହୁ, ବିଜେଡି ନେତା ନରେଶ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ମହୁଲିଆ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ମୁକ୍ତିକାନ୍ତ ଖିଲାର, ମହୁଲିଆ ସରପଞ୍ଚ ସୁରେନ୍ଦ୍ର ସେଠୀ, ବିଜେଡି ନେତା ଦେବବ୍ରତ ଦାସ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଏବଂ ମହିଳା କର୍ମୀ ଉପସ୍ଥିତ ଥିଲେ।
ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଲୋକଙ୍କର ମନ ଭିତରେ କେତେ ଉତ୍ସାହ ଅଛି। ଯେଉଁ ଝଡ଼ ବାତ୍ୟା ପରେ ବି ଲୋକ ଶହ ଶହ ଲୋକ ଆସି ଏକତ୍ରିତ ହୋଇଛନ୍ତି, କାହିଁକିନା ଆମ ତୃତୀୟ ଥର ପାଇଁ ବ୍ୟୋମକେଶ ରାୟଙ୍କୁ ବିଧାୟକ ଭାବେ ଦେଖିବା ପାଇଁ ଲୋକ ଝଡ଼ ବାତ୍ୟା ଖାତିର ନ କରି ଆସି ଉପସ୍ଥିତ ହୋଇଛନ୍ତି। କାର୍ଯ୍ୟାଳୟ ଉଦ୍ଘାଟନ କରିବା ଦ୍ୱାରା ଆମ ପଞ୍ଚାୟତରେ ବହୁତ ଲୋକ, ବହୁତ ସାରା ଲୋକ ଆସି ଅଧିକାରୁ ଅଧିକା ଯୋଡ଼ି ହେବେ ଓ ଯୋଡ଼ି ହେଲା ପରେ ବହୁ ସଂଖ୍ୟାରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ। ଲୋକଙ୍କ ପାଖରେ ଆମେ ଇଏ ୱାର୍ଡ଼ ୱାର୍ଡ଼ ପହଞ୍ଚି ଜନକଲ୍ୟାଣ ବିଜେଡ଼ି ସରକାରର ଯେଉଁ ସବୁ କାର୍ଯ୍ୟ ହେଇଛି ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିବୁ।
ଉଦ୍ଦେଶ୍ୟ ରହିଛି ନବୀନ ପଟ୍ଟନାୟକ ସରକାରର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ସେ ସମ୍ପର୍କରେ ଲୋକମାନଙ୍କୁ ଏଠି ସଚେତନ କରାଯିବ ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, କ'ଣ ପାଇଁ ସେମାନେ ନବୀନ ପଟ୍ଟନାୟକକୁ ଭୋଟ ଦେବେ, ତା'ର କାରଣ କ'ଣ। ତ ଯେଭଳି ଭାବରେ ପ୍ରଚାର କରାହେଉଛି, ବିଭିନ୍ନ ଲୋକପ୍ରିୟ ଯୋଜନା, ଲୋକମାନଙ୍କର ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖିକି ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ ସମ୍ପର୍କରେ କାର୍ଯ୍ୟାଳୟ ଜରିଆରେ ଲୋକମାନଙ୍କୁ ସଚେତନ କରାଯାଇକି କିଭଳି ଭାବରେ ଆଗାମୀ ସାଧାରଣ ନିର୍ବାଚନରେ ଲୋକମାନେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରିବେ ଏବଂ ଆମର ଡକ୍ଟର ବ୍ୟୋମକେଶ ରାୟଙ୍କୁ ତୃତୀୟ ପାଇଁ ବିଧାୟକ ଭାବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନିର୍ବାଚିତ କରିବେ, ସେ ସମ୍ପର୍କରେ ବ୍ୟାପକ ଭାବରେ ଲୋକ ସଚେତନତା କାର୍ଯ୍ୟକ୍ରମ ଏ କାର୍ଯ୍ୟାଳୟ ମାଧ୍ୟମରେ ନିଆଯିବାର ଲକ୍ଷ୍ୟ ରଖାଯାଇଛି।
ଇଏ ବିଜେଡ଼ିର କାର୍ଯ୍ୟ, ବିଜେଡ଼ିର ଯିଏକି ପାର୍ଟି ଅଫିସ୍ ଉଦ୍ଘାଟନ ହେଲା, ଯିଏକି ତୃତୀୟ ଥର ପାଇଁ ବ୍ୟୋମକେଶ ରାୟକୁ ଆମେ ବିଧାୟକ ଭାବେ କେମିତି କ'ଣ ଜୟଯୁକ୍ତ କରାଇବୁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଭାବେ ଜୟଯୁକ୍ତ କରାଇବୁ, ସେ ପାଇଁ ଏହାର ପ୍ରୟାସ।